Hi guys, welcome to another vlog. So ଆଜିର ବ୍ଲଗ୍ ଦେଖିବ ଫାଇନାଲି ସ୍କର୍ପିଓ କ୍ଲାସିକ୍। ଏଇଟା ତ ମାନେ ଫୁଲି କ୍ଲାସିକ୍ ତ କହିପାରିବେନି, କିନ୍ତୁ ଏବେର ଭେରିଏଣ୍ଟ ପୁରା ସେମ୍ ଅଲରେଡ଼ି। ଇଏ ହେଲା ଆମ ସ୍କର୍ପିଓ S11, କିନ୍ତୁ ସମସ୍ତେ କ୍ଲାସିକ୍ ବୋଲି କହୁଛନ୍ତି, କାହିଁକିନା ଭାଇ ସ୍କର୍ପିଓ S11 ତ ଲୋକମାନଙ୍କର ମାନେ ଅଲରେଡ଼ି ମାଇଣ୍ଡରୁ ପଳେଇଲାଣି। ଖାଲି ଏତିକି ଜାଣିଛନ୍ତି କ୍ଲାସିକ୍। କ୍ଲାସିକ୍ ମାନେ ଋତୁଆ, ଋତୁଆ ମାନେ ଇଏ ଖାଲି ବ୍ଲାକ୍ ହେଇଥିଲେ ରୋଲା ହେଇଯାଇଥାନ୍ତା। ତ ଗୋଟେ ହ୍ୱାଇଟ୍ର ବି ଗୋଟେ ଅଲଗା ପ୍ରକାର ପ୍ରେଜେଣ୍ଟ। ହ୍ୱାଇଟ୍ କଲର୍ ହେଲା ହାଇ ହ୍ୱାଇଟ୍ କଲର୍। ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ। ଇଏ ହେଲା 2021 ଭେରିଏଣ୍ଟ। ଇଏ ହେଲା S11, ଯେଉଁଟାକି ବେଷ୍ଟ ଭେରିଏଣ୍ଟ। କେମିତି ବେଷ୍ଟ ଭେରିଏଣ୍ଟ, ଏଇଟା କ'ଣ? ଏବେକା ଟାଇମ୍ରେ ବହୁତ ଡିମାଣ୍ଡରେ ଅଛି ଏଇ ଗାଡ଼ି। କ'ଣ ପାଇଁ ଡିମାଣ୍ଡ, ଚାଲନ୍ତୁ ଆଗକୁ ଏବେ ଯିବା। ତ ଦେଖିପାରୁଥିବେ ଏମିତି କିଛି ଅଛି ତାର ଫ୍ରଣ୍ଟ ଗ୍ରିଲ୍। ଜାଣିନା ନମ୍ବର ଗୋଡ଼େଇ ଦେଇଛି ସମ୍ ରିଜନ୍। ଦେଖିପାରୁଥିବେ ଭାଇ, ମେନ୍ ତ ତାର ଲୁକ୍ ଭାଇ ଇଏ ହିଁ S11। ଇଏ ଭାଇ ଏବେର ସ୍କର୍ପିଓ କ୍ଲାସିକ୍ ଏସ୍ ବି ନେଇକିନା ତାକୁ ମେନ୍ ହେଡ଼ଲାଇଟ୍ ଚେଞ୍ଜ କରନ୍ତୁ। କିନ୍ତୁ ସେତେବେଳେ ଟାଇମ୍ରେ ଭାଇ ଏଇଟା ହେଲା ଆମର ଟପ୍ ମଡ଼େଲ୍। ଏବେ ବି ଟପ୍ ମଡ଼େଲ୍ ମାନେ ହେଡ଼ DRL ଆସୁଛି, କିନ୍ତୁ ସେତେବେଳେ ବି ଟପ୍ ମଡ଼େଲ୍ ହିଁ DRL ଆସୁଥିଲା। ଆଉ ଦେଖିପାରୁଥିବେ ଏମିତି କିଛି ଅଛି S11 2021 variant। ଦେଖ ତାର ଗ୍ରିଲ୍ ଏମିତି କିଛି ଥିଲା ଡି ସେପ୍ରେ, କିନ୍ତୁ ଏବେ ତ ଭାଇ ସିକ୍ସ ସ୍ଲଟ୍ ହେଇଗଲାଣି। ଏପଟେ ତିନିଟା, ଏପଟେ ତିନିଟା, ଏଇଟା ବି ସେ ତିନି ତିନିଟା ଅଛି। ସେ ବି ଆସିଛି, କିନ୍ତୁ ସେ ସିଙ୍ଗଲ୍ ଷ୍ଟ୍ରିପ୍ରେ ଆସୁଛି। ଇଏ ଓଲ୍ଡ ବାଲା ଲୋଗୋ। ଆଉ ଦେଖିପାରୁଥିବେ ଏବେର ମଡ଼େଲ୍ ଇଏ ବନ୍ଦ କରିଦେଇଛି, ମେ ବି ପୁରା ପ୍ଲେନ୍। ଏଇଟାରେ ଦେଖିପାରୁଥିବେ ଜଷ୍ଟ ଟିକେ ଟିକେ ଭାଙ୍ଗିକିନା ଅଛି, ପୋକ ଫୋକ ବାଜିକିନା, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଗାଡ଼ି ହେଲାଣି ଆରାଉଣ୍ଡ 3 ଇୟର୍ସ। 3 ଇୟର୍ସ ଭିତରେ 1,42,000 kilometre already ଗାଡ଼ି ରନିଂ ହେଲାଣି। ତାପରେ ବି ଗାଡ଼ି କେମିତି କ'ଣ, ତାର ବି ଆପଣମାନଙ୍କୁ ଆଗରୁ ରିଭ୍ୟୁ ଦେବି। ତ ଏବେ ଦେଖିବା, ଏବେ ତ ଦେଖିପାରନ୍ତୁ ଫ୍ରଣ୍ଟ ଲୁକ୍ଟା ଏମିତି କିଛି ଅଛି ଏବେର ମଡ଼େଲରେ। ଏବେର ଯେଉଁ କ୍ଲାସିକ୍ ଯେଉଁଟା ଆସୁଛି ନ୍ୟୁ ଭେରିଏଣ୍ଟରେ, ଦେଖିବା ତ ଏ ଗ୍ରିଲ୍ ଚେଞ୍ଜ ହେଇଛି। ହେଡ଼ଲାଇଟ୍ ଅଲରେଡ଼ି ସେମ୍। ଏଇଟା ଦେଖିବ ଗୋଲର ପ୍ରୋଜେକ୍ଟର ଆସୁଛି, ସିଏ ମାନେ ସ୍କୋୟାର ବାଲା ପ୍ରୋଜେକ୍ଟର ଆସୁଛି। ଆଉ ଏଇଠି ତାର ଦେଉଛି DRL and ଏଇଠି ଦେଉଛି ତାର ଫଗ୍ ଲାଇଟ୍। କିନ୍ତୁ ଆମର ଫଗ୍ ଲାଇଟ୍ ଦେଖ ରାଉଣ୍ଡ ସେପ୍ରେ ଅଛି। ତାର କ'ଣ ନା ପୁରୁଣା ମଡ଼େଲ୍ S10 ଭଳିଆ ତାର ସେପ୍ କରିଦେଇଛି। କିନ୍ତୁ ମୋତେ ସବୁଠୁ ଏଇ ମାନେ ୟାର ହିଁ ଲୁକ୍ଟା ଭଲ ଲାଗୁଛି, ୟାର ଗ୍ରିଲ୍ ବି ଭଲ ଲାଗୁଛି। ତ ବହୁତ ଜଲ୍ଦି ବି ୟାର ଏବେ କ୍ଲାସିକ୍ରେ କନଭର୍ଟ କରିବା ପାଇଁ ଯାଉଛି। ଆପଣମାନଙ୍କୁ ଆଡ଼ଭାନ୍ସ ମୁଁ କଣ୍ଟେଣ୍ଟ ଜଣେଇଦେଲି, ତ ଆଗକୁ ଦେଖିପାରିବେ ଗାଡ଼ିରେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି ସ୍କର୍ପିଓରେ। ସୋ ଫ୍ରଣ୍ଟ ଲୁକ୍ ଏମିତି କିଛି। ଆଉ ଏଇଟା ହେଲା ଆମର ଆସେସରିଜ୍ ପାର୍ଟ। ଆଉ ଆସେସରିଜ୍ ତ ଗାଡ଼ି ବହୁତ ଗୁଡ଼ାଏ ଲାଗିଛି, ବହୁତ ଜିନିଷ କ୍ରୋମ୍ ଆଇଟମ୍ ଆଉ ଅଲଗା ଜିନିଷ ବି ବହୁତ କିଛି ଲାଗିଛି। ଏମିତି କିଛି ଆମ ଗାଡ଼ି ମାନେ ତ ଜାଣିପାରୁଥିବେ ଆସେସରିଜ୍ ଲାଗିବ ହିଁ। ତ ଡ୍ରାଇଭର ସାଇଡ଼୍ ଆସିପାରୁଥିବେ, ଦେଖିପାରୁଥିବେ ସେତେବେଳେ ନା ଏଇଟା ଦେଖିପାରୁଥିବେ କର୍କ ଅଛି ରାଉଣ୍ଡ ବାଲା। ସେତେବେଳେ ଏଇଟା ମାନେ S10ରେ ଆସୁଥିଲା, ଏଇଠି ଇଣ୍ଡିକେଟର। କିନ୍ତୁ ସେତେବେଳେ ଟାଇମ୍ରେ ମାନେ ସେ ଯେତେବେଳେ S11 ଆସିଲା ନା, ସୋ ସେଇ ଟାଇମ୍ରେ ଏଇଠି ତାର ଟର୍ଣ୍ଣିଂ ଇଣ୍ଡିକେଟର ମିରର ହିଁ ଦେଇଥିଲା। S11ରେ ଦେଇନି କି ଏବେର ଏସ୍ କ୍ଲାସିକ୍ରେ ଦେଇନି, ମାନେ ଏଇଟା S11 ଦେଉଥିଲା। ଆଉ ଏମିତି କିଛି ଅଛି ତାର। କିନ୍ତୁ କ୍ଲାସିକ୍ରେ ଏଇଟା ଚେଞ୍ଜ କରିଦେଇଛି। ସ୍କର୍ପିଓଟା ଜାଗାରେ ଲେଖେ ସେ ପଛକୁ ପଳେଇ, ମାନେ ସେ ପଛରେ ଯେଉଁ ଅଛି ଏଇଟା ଆଗକୁ ପଳେଇଛି ସ୍କର୍ପିଓ କ୍ଲାସିକ୍ରେ। ଆଉ ସେତେବେଳେ ଟାଇମ୍ରେ ଦେଖିପାରୁଥିବେ ରିମ୍ ଏମିତି କିଛି ଦେଇଛି, ଯେଉଁଟାକି ଆମର ସାଇଜ୍ ହେଉଛି 17 inch 235/65 R17। Alloy wheel same, ଏବେର ମଡ଼େଲରେ ବି ସେମ୍ ହିଁ 17 ଆଲୋ ହ୍ୱିଲ୍ ଦେଇଛି। ବାସ୍ ଏତିକି ଯେ ଏଇ ଯେଉଁ କର୍କ ଯାକ ବ୍ଲାକ୍ ଦେଇଦେଇଛି, ଏଇ ମଝିଟା ହିଁ ଦେଇଦେଇଛି, ସରି, ଏଇ ମଝିଟା ବ୍ଲାକ୍ ଦେଇଦେଇଛି। ଏଇଟା ଆମର ଗୋଲ୍ଡେନ୍, ସରି, ସିଲଭର ଫିନିଶ୍ ଦେଇଦେଇଛି। ଆଉ ଟିକେ ଲୁକ୍ ଭଲ ଆସୁଛି। କିନ୍ତୁ ସେଇ ଏବେର ମଡ଼େଲ ବି ସେଇ ବ୍ରିଜଷ୍ଟୋନ୍ଟାର ଗାଡ଼ି ଆଣିଲା ଦିନରୁ ଆଜି ପର୍ଯ୍ୟନ୍ତ ଯେତିକି ବି ସେଟ୍ ଚେଞ୍ଜ ହେଲେ ଓନ୍ଲି ଫର୍ ବ୍ରିଜଷ୍ଟୋନ୍। ଭାଇ, ବ୍ରିଜଷ୍ଟୋନ୍ର ତ ଆମେ ଗୋଟେ ବହୁତ ବଡ଼ ଫ୍ୟାନ୍ କହିବା ପାଇଁ ଗଲେ। ସବୁ ଗାଡ଼ି ବ୍ରିଜଷ୍ଟୋନ୍ ହିଁ ପଡ଼ୁଛି। ବ୍ରିଜଷ୍ଟୋନ୍ ଗ୍ରିପିଂ ନେକ୍ସଟ ଲେଭେଲ୍। ଜାଣିଛି ୟୋକୋହାମା ଅଛି, ବହୁତ ଗୁଡ଼ିଏ ବ୍ରାଣ୍ଡ ଅଛି, କିନ୍ତୁ ଇଏ ସବୁଠୁ ବେଷ୍ଟ ଆମ ହିସାବରେ, କିନ୍ତୁ ଆମେ ଯେତିକି ୟୁଜ୍ କରୁଛୁ। ଆଉ ଏପଟେ ଦେଖିଥିବା ରେନ୍ ଭାଇଜର ବଗେରା ସବୁ ଆସେସରିଜ୍ ଲାଗିଛି। ଏପଟେ ଆଉ କିଛି ଏକ୍ସଟ୍ରା ନାହିଁ। ଦେଖିପାରୁଥିବେ ସ୍କର୍ପିଓ କ୍ଲାସିକ୍ରେ ହେଉ କି ସ୍କର୍ପିଓ S11ରେ ହେଉ, ଦେଖ ଟୁ ସାଇଡ଼୍ ଆମର ଫ୍ୟୁଲ୍ ପାଇଁ ଦେଇଛି। ଏଇଟା ହେଲା ଆମର ଯେଉଁଟା ଆମର ଡ୍ରାଇଭର ସାଇଡ଼୍, ସେଇପଟ ସାଇଡ଼୍ଟା ଦେଇଛି ଆଡ୍ ବ୍ଲୁ ପାଇଁ। ଆଉ ଆମର ଏଇପଟ ସାଇଡ଼୍ ଦେଖିପାରୁଥିବେ ଇଏ ଦେଇଛି ଆମର ଫ୍ୟୁଲ୍ ପାଇଁ। ସୋ ପଛକୁ ଆସିବା ଆଗରୁ ଏପଟ ଆଗ ଦେଖେଇଦେବା। ଏମିତି କିଛି ଅଛି ପଛପଟେ ସେଇ ସେମ୍ ସେକ୍ସନଟା ଫୁଟରେଷ୍ଟ ଦେଉଥିଲା କମ୍ପାନୀ ଫିଟେଡ୍। ପଛରେ ଆମ ସ୍କର୍ପିଓର ଲୋଗୋ। କିନ୍ତୁ ସେତେବେଳେ ଦେଖିବ ଡି ପିଲର ଏମିତି ଆସିଲା ପୁରା ବ୍ଲାକ୍ରେ। ଆଉ ଏବେ ତ କ୍ଲାସିକ୍ରେ ରେଡ୍ କରିଦେଇଛି। ଏଇଟାକୁ ବହୁତ ଜଲ୍ଦି ମାନେ ଚେଞ୍ଜ ହେବ। ଆଉ ସ୍ପଏଲର ଆମର ଆସୁଥିଲା କମ୍ପାନୀ ଫିଟେଡ୍, ଦେଖିପାରୁଥିବେ ଜେନୁଇନ୍ ବୋଲି, ଯେଉଁଟା S11 ଆଗରୁ ଆସେ। କିନ୍ତୁ ଏବେର ମଡ଼େଲ ଯେଉଁମାନେ ଲଗାଉଛନ୍ତି ନା ଭାଇ, ଏଇଠି ବହୁତ ଗ୍ୟାପ୍ ରହୁଛି। କିନ୍ତୁ ଆମର କମ୍ପାନୀ ଫିଟେଡ୍ ଆଉ ରୁଫ୍ ରେଲ୍ ବି କମ୍ପାନୀ ଫିଟେଡ୍। ଦେଖିବ ଯେତେ ହଲେଇଲେ ଗାଡ଼ି ହଲିଯାଉଛି ନା, ଇଏ କେବେ ୟାର କିଛି କେବେ କିଛି ହେବନି। ଇଏ ବହୁତ ଭଲ ଜିନିଷଟା। ଆଉ ଏମିତି କିଛି ତାର ପଛ ଟେଲ୍ ଲାଇଟ୍। ଏବେର ମଡ଼େଲ ବି ସେମ୍ ଆସୁଛି, କିନ୍ତୁ S10ରେ ଏଇଟା ହ୍ୱାଇଟ୍ ଆସୁଥିଲା, ଏଇ ସବୁ ଯାକ ହ୍ୱାଇଟ୍ ଆସୁଥିଲା, କିନ୍ତୁ ଏଇଟା ଏବେ ରେଡ୍ କରିଦେଇଛି। ଦେଖିତେ ସ୍କର୍ପିଓ S11, ଏଇଠୁ ହିଁ ଜାଣିପାରିବେ ଗାଡ଼ି ଟପ୍ ମଡ଼େଲ S11। ଏବେ ଖାଲି ସ୍କର୍ପିଓ କ୍ଲାସିକ୍ କନଭର୍ଟ କଲା ପରେ ଏଇଠି ଲାଗିଛି ସ୍କର୍ପିଓ କ୍ଲାସିକ୍ S11। ଏଇଟା ଦେଖ ଆମର ମାଇକ୍ରୋ ହାଇବ୍ରିଡ୍ ଭେରିଏଣ୍ଟଟା। ଏଇଟା ନର୍ମାଲ, ମାନେ ଏଇଟା ଏବେ ନର୍ମାଲ ଅଛି, ଆକୁ ବି ଅପଗ୍ରେଡ଼ ହେଇକିନା ଆକୁ ବି DRL ବାଲା ଲାଗିବ। ଦେଖ ଇଏଟା ଭାଇ ଯେଉଁ DRL ଲାଗୁଛି ନା, ସବୁଠୁ ସେକ୍ସି। ଏଇଠି ଦେଖିପାରୁଥିବେ ତାର ପୁରୁଣା ଲୋଗୋରେ ଅଛି ଗାଡ଼ି।
ଆଉ ଏମିତି କିଛି। ଆଉ ପଛରେ ଡିଫଗର ଆଣ୍ଡ ୱାଇପର। ଆଉ ଏଇଠି ଦେଖିବା, ଉପରେ ଦେଇଛି ୱାଇପର ୱାସର। ଦେନ୍ ଏଇଠି ବୁଟ୍ ଖୋଲିବା ପାଇଁ। ଆଉ ପଛରେ ଷ୍ଟେପର। ତ ଷ୍ଟେପର ଏଇଠି ବି ଦେଇଛି। ଏଇଠି ଗୋଟେ ଆମେ ଯେଉଁ କମ୍ପାନୀର ଏଇଟା ଓରିଜିନାଲ୍ ଆସେସରିଜ୍ ମହିନ୍ଦ୍ରାର ଦେଖିପାରୁଥିବେ, ବ୍ରାଣ୍ଡିଂ ଅଛି ଏଇଠି ଭାଇ। ଦେବେ ଯେତେ ଯାହା କଲେ ବି ଇଏ ହଲିବାର ନାହିଁ। ଆଉ ଭିତର ବୁଟ୍ ଯଦି ଖୋଲିବା ଭାଇ, ବହୁତ ବଡ଼ ଦେଇଛି, ବହୁତ ବଡ଼ ବୁଟ୍ ସ୍ପେସ୍ ଦେଇଛି। ଆଉ ପଛରେ ଦୁଇଟା ସିଟ୍, ବହୁତ ରେୟାର ୟୁଜ୍। ଆଜି 3 ବର୍ଷ ହେଇଗଲାଣି ସିନା, ଗାଡ଼ିର ଜରି ବି ବାହାରିନି। ଏଇଟା ଦେଖିବା, ପୁଲ୍ ଦେଖିଛି, ଏଇଟା ଟାଣିଦେଲା ମାନେ ଦେଖିପାରୁଥିବେ ଏଇଟା ଖୋଲିବ, ଯେଉଁଟାକି ଡିଜେଲ ପଡ଼ିବ, ଦେଖିପାରୁଥିବେ। ଆଉ ଏଇପଟେ ଯେଉଁଟା ଦେଇଛି, ଆକୁ ପୁଲ୍ କରିଦେଲେ ଦେଖିପାରୁଥିବେ ଆଡ୍ ବ୍ଲୁ ପାଇଁ ଟୁ ସାଇଡ଼୍। ଯିଏ ଭାଇ ନୂଆ, ଯିଏ ଯଦି ବି କିଏ ନୂଆ ନେଉଛି ନା, ଟିକେ ଦେଖି ଯାଇକି। ହଁ, ଏବେର ମଡ଼େଲରେ ନା, ଏବେର କ୍ଲାସିକ୍ରେ ଇଏ LED ଆସେନି, ତାକୁ ଯେଉଁ ଛୋଟ ବାଲା, ଯେଉଁ ବୋଲେରୋ ବାଲା ଆସିଯାଉଛି ଷ୍ଟପ୍ ଲ୍ୟାମ୍ପ। କିନ୍ତୁ ଏଇଟାରେ ଏମିତି କିଛି ଦେଇଛି। ଆଉ ଲେଫ୍ଟ ସାଇଡ଼୍ ତ ଏମିତି କିଛି ଅଛି, ପୁରା ଆଜ୍ ଇଟ୍ is same, ଯେମିତି ରାଇଟ୍ ସେମିତି ଲେଫ୍ଟ। ଭାଇ, ଗାଡ଼ିର ରୋଡ଼ ପ୍ରେଜେନ୍ସ ନେକ୍ସଟ ଲେଭେଲ୍। ଖାଲି ବ୍ଲାକ୍ ହେଇଯାଇଥାନ୍ତା ଯଦି ପୁରା ନେକ୍ସଟ ଲେଭେଲ୍। ଭାଇ, ହ୍ୱାଇଟ୍ର କିଛି ଅଲଗା ତାର ପହଚାନ ବି ଅଛି। ସୋ ଏମିତି କିଛି ଦେଇଛି, ଦେଖିପାରୁଥିବେ। ଆଉ ଫ୍ରଣ୍ଟ ତ ଦେଖେଇ ଦେଇଛି, ଏବେ ଯିବା ଆମେ ଡ୍ରାଇଭର ସାଇଡ଼୍ରେ। ଦେଖିପାରୁଥିବେ, ଏଇଠି ଗୋଟେ ସେନ୍ସର ଦେଇଛି, ଯେଉଁଟାକି ଆମର ଏଇଠି ଦେଖିବା ମଝିରେ ସେନ୍ସର ଦେଉଛି, ଯେଉଁଟାକି ଆମର ଅଟୋ ୱାଇପର ଆଉ ଅଟୋ ହେଡ଼ଲାଇଟ୍ ପାଇଁ ୟୁଜ୍। ଆଉ ଯଦି ଫ୍ରଣ୍ଟ ଡୋର୍ ଖୋଲିବା, ଦେଖିବ ତ ଇଏ ହେଲା ଆମର ଟପ୍ ମଡ଼େଲ୍। ଟପ୍ ମଡ଼େଲରେ ଦେଖିପାରୁଥିବେ ଚାରିଟା ପାୱାର ୱିଣ୍ଡୋ ଏଇଠି ହିଁ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ, ଏସବୁ ବେସ୍ ଭେନ୍ରେ ଇଏ ନଥାଏ, ଇଏ ପୁରା ପ୍ଲେନ୍ ବାଲା ଥାଏ। ଆଉ ଏଇଠି ସ୍କର୍ପିଓର ଗୋଟେ ମାଇନସ୍ ପଏଣ୍ଟ ନା ଭାଇ, ଆଜି ପର୍ଯ୍ୟନ୍ତ ସେ ଦେଲାନି ଏଇଠି ପାଣି ରଖିବା ପାଇଁ। ଜଣେ ଯଦି ପାଣି ପିଇବ ଭାଇ, କୋଉଠି ରଖିବ? ଗୋଟେ ବୋତଲଟା ରଖିବ ନା, ସିଏ ପୁଣି ରଖିବ କ'ଣ ନା ପଛରେ। ଦେଖନ୍ତୁ, ଡ୍ରାଇଭର ଆଗରେ ଗାଡ଼ି ଚଲେଇବ, ପାସେଞ୍ଜର ପାଖରେ ପାଣି ରଖିବ। ଏଇଟା ହେଲା ବହୁତ ମାଇନସ୍ ପଏଣ୍ଟ ଗୋଟେ ତାର। ଆଉ ଏଇଠି ଦେଖିପାରୁଥିବେ ବହୁତ ପୁରା ଏଇଟା ଗ୍ଲୋସ୍ ଫିନିଶ୍ରେ ଅଛି, ଗ୍ଲୋସ୍ କଲର୍ରେ। ଏଇଟା କପଡ଼ାରେ ଗୋଟେ ଅଛି, ବଢ଼ିଆ ଦେଖାଯାଉଛି। ଆଉ ସଫ୍ଟ ଟଚ୍ ବି ଅଛି। ଆଉ ଏଇ ଯେ ସବୁ ଜାଗା ହେଲା, ଯେତିକ ଅଛି ଭିତରେ ସବୁ ହାର୍ଡ଼ ହାର୍ଡ଼ ଟଚ୍ରେ। ଯେ ଦେଖିବେ ସବୁ ହାର୍ଡ଼, ସବୁ ହାର୍ଡ଼। ଆଉ ଏପଟେ ଦେଖିପାରୁଥିବେ ଲୋଗୋ ଅଛି ଆମର ଓଲ୍ଡ ମଡ଼େଲରେ। ଗାଡ଼ିକି ଏବେ ଅନ୍ କରିବା ଚାବି ଦେଖିପାରୁଥିବେ, କଭର ପକେଇନି ଏମିତି କିଛି। ଆଉ ବୋଲେରୋ ଆଉ ୟାରରେ ବହୁତ ଫରକ ଅଛି। ୟାର ଚାବିର ପ୍ୟାଟର୍ନ ଦେଖନ୍ତୁ, ଟିକେ ଅଲଗା। ଫୋକସ୍ କରିଦେଉଛି, ଫୋକସ୍ ହେଉନି ଭାଇ। ହଁ, ଫୋକସ୍ ହେଲା। ୟାର ଟିକେ ଚାବିର ପ୍ୟାଟର୍ନ ଅଲଗା। ତ ଷ୍ଟାର୍ଟ କଲେ ଦେଖେଇ ଦେଉଛି। ଫାଷ୍ଟ ଆମେ ଏଇଠୁ ହିଁ ଯିବା। ଏପଟେ ଦେଖନ୍ତୁ, ଏଇଟା ଆମର ORVM ଆଡ଼ଜଷ୍ଟିଂ, ଏଇଟା ଲାଇଟ୍ ଆଡ଼ଜଷ୍ଟିଂ, ଏଇଟା ଫ୍ୟୁଲ୍ ପେଟ୍ରୋଲ ଯେଉଁ ଡିଜେଲ ପାଇଁ। ଅଲରେଡ଼ି ସେଇଟା ଅନ୍ ହେଇଗଲାଣି। ଏଇଟା ହେଲା ପଛ ଡିଫଗର ପାଇଁ। ଆଉ ଏଇଠୁ ଷ୍ଟାର୍ଟ କଲେ ଆସିକି ଏଇଟା ଆମର ଆସିଗଲା, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା ଆମର ଫୁଲି ଡିସପ୍ଲେ। ଦେଖିତେ ଏଇଟା ଆନାଲଗ ଦେଇଛି, ମଝିରେ ଡିଜିଟାଲ ଦେଇଛି। ଏଇ ଉପରେ ରହିଲା ଆଡ୍ ବ୍ଲୁର ଦେଖିବା ପାଇଁ। ଏଇଟା ହେଲା ଆମର ତଳେ ହେଲା ଟୋଟାଲ ଓଡୋ। ଆମର ଗାଡ଼ି ଅଲରେଡ଼ି ରନିଂ ହେଲା 1,42,623। ଭାଇ ସାହେବ, ଇଏ କିଛି କମ୍ ନାହିଁ 3 ବର୍ଷର ଖାସ କରି। ଆଉ ଉପରେ ତାର ଏବେ ଟ୍ରିପ୍ କରିପାରିବେ। ଏଇପଟେ ଫ୍ୟୁଲ୍ ଦେଖେଇ ଦେଉଛି, ଏପଟେ ହିଟ୍ ଦେଖେଇ ଦେଉଛି। ଫ୍ୟୁଲ୍ ତ ଅଲୱେଜ୍ ଫୁଲ୍ ହିଁ ରହିବ। ଏପଟେ ଦେଖିପାରୁଥିବେ, ଏଇଟା RPM, ଏଇଟା ହେଲା ସ୍ପିଡ଼। ଆଉ ଯାହା ବି ତାର ଫଙ୍କସନ୍ ଦେଖିପାରୁଥିବେ, ଏଇପଟେ ସବୁ ଦେଖେଇଦେବ। ଆଉ ସଦାବେଳେ ତ ସ୍କର୍ପିଓ ମାନେ ତ ଅଲୱେଜ୍ ପାର୍କିଂରେ ହିଁ ରହିବ, କାହିଁକିନା ତା DRL ସବୁଠୁ ବେଷ୍ଟ ଲାଗେ। ଆଉ ଏଇଠି ଷ୍ଟେରିଂ ମାଉଣ୍ଟିଂରେ ଏଇଠି ଦେଖିପାରୁଥିବେ, ଏଇଟା ତାର କ୍ରୁଜ୍ ସେଟଅପ୍ ଦେଇଛି, ଏଇଟା ତାର ଭଏସ୍ କମାଣ୍ଡିଂ ଦେଇଛି।
Please say a command after the beep.
ବାସ୍, ସବୁ କିଛି କମାଣ୍ଡିଂ ଏଇଠି ହେଇପାରିବ ଆପଣଙ୍କ ଦ୍ୱାରା। ଏଇଟା ହେଲା sound and up down, call ବି ଉଠେଇ ପାରିବେ, କାଟି ପାରିବେ, ଏଥିରେ ସବୁ ରହିଲା। ଆଉ ହର୍ନ ବେସିକ୍, ହର୍ନ ପରେ ବେସିକ୍। ଆଉ ଷ୍ଟେରିଂ ଷ୍ଟିଚିଂ ହେଇଯାଇଛି ଏମିତି କିଛି। ଆଉ ଭାଇ, ଏଇଟାକୁ ବହୁତ ଜଲ୍ଦି ଭିତରେ ବି ଅପଗ୍ରେଡ଼ ହେବାର ଅଛି। ଆଉ AC vent ଭାଇ, ଟପ୍ ମଡ଼େଲ୍ କ୍ରୋମ୍ ଲାଇନିଂ ଭିତରେ ହିଁ ରହିବ। ଆଉ ମେନ୍ ହେଲା ଏଇଟା 7 ଇଞ୍ଚର ଗୋଟେ ଫୁଲି, ଯେଉଁଟାକି ଆମର ଦେଇଛି ବ୍ଲୁଟୁଥ୍, ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାରପ୍ଲେ ସବୁ କିଛି ଏଥିରେ ଦେଇଦେଇଛି। ଆଉ ଗାଡ଼ିର ଇନଫର୍ମେସନ୍ ବି ଦେଖିପାରୁଥିବେ। ଗାଡ଼ିର ଗଲା ଦେଖ, କାର୍ ଇନଫୋରେ ସବୁ କିଛି ଆସିଯାଉଛି। ଏବେ ମାଇଲେଜ୍ ଦେଖନ୍ତୁ, 13.7, ଟୋଟାଲ୍ ଡିଷ୍ଟାନ୍ସ ଏତିକି। ଆଉ ଗାଡ଼ିର tyre pressure, alloy info, A to Z ସବୁ ଜିନିଷ ଏଥିରେ ଆସିଯାଉଛି, ଦେଖିପାରୁଥିବେ। ଆଉ ଏଇଠି ତାର ମେନ୍ ହେଲା କ'ଣ ନା, ଏଇଠି ତାର ଦେଖିପାରୁଥିବେ, ତାର ସବୁ ଜାଗା ୟାକୁ କଣ୍ଟ୍ରୋଲ କରିବା ପାଇଁ ସୁଇଚ୍ ଏଇଠି। ଆଉ ମେନ୍ ହେଲା ଏସିର ସୁଇଚ୍ ରହିଲା ଏଇଠି। ଏସି ଅନ୍ କରିବା ପାଇଁ ମେନ୍ ହେଲା ଏଇ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଦେଇଦେଇଛି ଭାଇ। ଅଟୋ ମାଧବ ଟେନସନ୍ ଫ୍ରି, ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ଏଇଟାରେ ହିଁ ଅନ୍ ଅଫ୍ ହେବ ଏସି। ଆଉ ତଳକୁ ଆସିଲା ପରେ ଷ୍ଟାର୍ଟ ଷ୍ଟପ୍ ଏଇଟା ଗୋଟେ ଦେଇଦେଇଛି, ଯେଉଁଟାକି ଆମର ମାଇକ୍ରୋ ହାଇବ୍ରିଡ଼ର ୟୁଜ୍। ଆଉ ଏଇଟା ହେଲା ହାଜାର୍ଡ ଲାଇଟ୍। ଆଉ ତଳକୁ ଆସିଲା ପରେ ଦେଖିପାରୁଥିବେ, ଅକ୍ସ ଆଉ USB ଦେଇଦେଇଛି, ଯେଉଁଟାକି ଆପଣ ଆପଲ୍ କାରପ୍ଲେ ଆଣ୍ଡ୍ରଏଡ଼୍ ଅଟୋ ଏଠୁ ହିଁ ୟୁଜ୍ ହେଇପାରିବ। ଏଇଠି ମୋବାଇଲ ଫୋବାଇଲ ରଖିବା ପାଇଁ, ଏଇଟା ମୋବାଇଲ ଚାର୍ଜ ପାଇଁ। ଦେଖିପାରୁଥିବେ, ସବୁ କିଛି ଆଲୋଡ଼ ଆସୁଛି ଏଇଠି। ଏଇ ଗାଡ଼ିରେ ଖାସ କରି ଦୁଇଟା ହିଁ ଏୟାର ବ୍ୟାଗ୍ ଆସେ, ଗୋଟେ ଡ୍ରାଇଭର ସାଇଡ଼୍ ଆଉ ଗୋଟେ ପାସେଞ୍ଜର। ଆଉ ପଛରେ ପିଲର କୋଉଠି ବି ଆସେ। ଆଉ ଟପ୍ ମଡ଼େଲ ଯେତେବେଳେ କ୍ରୋମ୍ରେ ଲେଖା ହେଇଛି ସ୍କର୍ପିଓ ବୋଲି। ଆଉ ଗ୍ଲୋଭ୍ ବକ୍ସ ତ ଏମିତି କିଛି ବହୁତ ସାନ, ଚଳିବ। ଆଉ ଭାଇ, ଗାଡ଼ି କିଣାଯାଏ ତ ଋତୁ ପାଇଁ, ଆଉ କିଛି ନାହିଁ। ଆଉ ଏପଟେ ଦେଖିବେ, ଏଇଠି ଦୁଇଟା ଛୋଟ ଛୋଟ ଯାହା ବି କିଛି ରଖିବା ପାଇଁ। ଆଉ ଏଇଠି ଫୋନ୍ ରଖିବା ପାଇଁ ଆଉ ଏଇଠି ଦେଖିପାରୁଥିବେ 6 speed auto, sorry, manual gear, ଯେଉଁଟାକି ଆମର ରିଭର୍ସଟା ବହୁତ ଡେଞ୍ଜର। କିଏ ଏମିତି ଟେକନ୍ତି, କିଏ ଏମିତି ପକାଇ ଦିଅନ୍ତି, କିନ୍ତୁ ଇଏ ନା ଏମିତି ଯିବନି। ଆକୁ ଡାଇରେକ୍ଟ ଏମିତି ବାଡ଼େଇବେ, ଏମିତି କରିବେ, ତାପରେ ଯାଇକି ଲାଗିବ ରିଭର୍ସ। ଭାଇ, ମୋର ବି ବହୁତ ଥର ଭୁଲ ହେଇଯାଏ, କାହିଁକିନା ସଦାବେଳେ ଭାବିକି ନା ଏକ ପଡ଼ିଲା ବୋଲି ତାକୁ ଏମିତି ବାଡ଼େଇକିନା ଏମିତି କରିବା ପାଇଁ ପଡ଼ିବ। କିନ୍ତୁ ସ୍କର୍ପିଓ ଏନ୍ ହିସାବରେ ଦେଖିବେ ସବୁ ଏମିତି ପ୍ରେସ୍ କରିକି କି ଏବେର ମଡ଼େଲ କ୍ଲାସିକ୍ରେ ଦେଖିବେ ପ୍ରେସ୍ କରିବା ପାଇଁ। କିନ୍ତୁ ଇଏ ହେଲା ଅରିଜିନାଲ୍ ରିଏଲ୍ ମ୍ୟାନ୍, ଯେଉଁଟାକି ହଲିବ, କିନ୍ତୁ ଅଲଗା ଗୋଡ଼ରେ ହଲିବନି। ବାସ୍, ଦେଖିବା ତ ଆଜି ପୁରା ଫୁଲ୍ ଗେଟଟା ପୁରା ଧଳା ଧଳା ହେଇକି ଆଜି ଆସିଛି ପିଲାଟା ଫୁଲ୍ ପୁରା। ସ୍କର୍ପିଓର ଯେତେବେଳେ ହେଉଛି ଭାଇ, ସ୍କର୍ପିଓ ମାନେ ସମସ୍ତଙ୍କର ଭାଇ କ୍ରେଜ୍ ହିଁ ଅଲଗା ନା କ'ଣ? ଋତୁଆ ଭାଇ, କ୍ଲାସିକ୍ ଆସିଲା ମାନେ ଏରିଆ ସରିଲା। ସୋ ସେମିତି ବି ବାଟ ସାରା ବି ଭଲ ମିଳୁଛି ରେସ୍ପନ୍ସ ରେଟ୍।
ଆଉ ପୁରା ମସ୍ତ।
ବିନା ହର୍ନରେ ବି ଲୋକ ସାଇଡ୍ ହେଇଯାଉଛନ୍ତି ନା କ'ଣ? ସିଏ ତ ପାୱାର। ଆଉ ଗାଡ଼ି କିଣିବ ତ ସ୍କର୍ପିଓ କିଣିବ, ନହେଲେ ତ କିଛି କିଣିବା ଦରକାର ନାହିଁ ଭାଇ। ଯାକୁ ତ ଋତୁଆ ଟୋରା ଦରକାର। ସୋ ଏଇଟା ଦେଲା ଆମର ଆଡ଼ଜଷ୍ଟିଂ ତଳେ ଦେଇଦେଇଛି, ଦେଖିବ ଷ୍ଟେରିଂ ଓନ୍ଲି ତଳକୁ ଉପରକୁ ହେବ, ଆଗ ପଛ ହେବନି। ଆଉ ଏଇଠି ଦେଖିପାରୁଥିବେ ଲାଇଟ୍, ଏମିତି କିଛି ପୁରା ବେସିକ୍। ଏଇଟା ଦେଲା ଆମର ଫଗ୍ ଲାଇଟ୍ ପାଇଁ। ଆଉ ଏପଟେ ୱାଇପର କଣ୍ଟ୍ରୋଲ, ଏଇଟା ବ୍ୟାକ୍ ୱାଇପର କଣ୍ଟ୍ରୋଲ। ଏମିତି କିଛି ବେଶୀ କିଛି ଏକ୍ସଟ୍ରା ଦେଇନି। ଏପଟେ ତ ହ୍ୟାଣ୍ଡ ବ୍ରେକ୍ ରହିଲା। ଆଉ ପଛପଟ ପାଇଁ ଏଇଠୁ ଏସି ଦେଇଦେଇଛି। ପଛରେ ବେଞ୍ଚ ସିଟ୍ ଆଣ୍ଡ ପୁରା ପଛପଟେ ନର୍ମାଲ ଫୋଲ୍ଡିଂ ସିଟ୍ ରହିଲା। ଆଉ ଏଇଟା ଆଗ, ଏଇଟା ମେନ୍ ହେଲା କମାଣ୍ଡିଂ ସିଟ୍ ପାଇଁ ଯାହା ଯେଉଁ ହ୍ୟାଣ୍ଡ ରେଷ୍ଟ ଦେଉଛି ନା, ଇଏ ହିଁ ସବୁଠୁ ବେଷ୍ଟ, ଯେଉଁଟାକି ଗୋଟେ ପାୱାରଫୁଲ୍ ମାନେ ଫିଲ୍ ହେବ ଯେ ନା ଭାଇ, ଗୋଟେ ପାୱାରଫୁଲ୍ ଗାଡ଼ିରେ ଗୋଟେ ବସିଛ। ଆଉ ୟାର ୱେଲକମ୍ କିଛି ସାଉଣ୍ଡ ନଥାଏ, ଯେଉଁଟା ଯଦି ଅନ୍ୟମାନେ ଯଦି କୁହନ୍ତି ନା ନାହିଁ, ସେଇଟା ଆମର ଆସେ S11, ସରି, S10ରେ ସେଇ ସାଉଣ୍ଡ ଆସେ, ଏଇଥିରେ ସେ ଆସେନି। ଦେଖିପାରୁଥିବେ, ଷ୍ଟାର୍ଟ କଲି। ତ ଆମେ ଏବେ ଦେଖିବା ୟାର ବନେଟ୍ ଖୋଲିକିନା ଦେଖିବା। ଏଇଠି ତାର ଦେଇଛି ବନେଟ୍ ଖୋଲିବା ପାଇଁ। ଆଉ ବନେଟ୍ ଖୋଲିବା ଯେଉଁଟାକି ସବୁଠୁ ବେଷ୍ଟ, ଆଜିକାର ଫର୍ଚୁନରରେ ବି ଦେଉନି। ଖୋଲିବା ବନେଟ୍ ଯେଉଁଟାକି ଭାଇ, ଆଉ ଆଜି ଫର୍ଚୁନର ଦେଲାଣି ଯେଉଁଟା 50 ଲକ୍ଷ ଗାଡ଼ିରେ, ଯେଉଁଟାକି ଆମର ହାଇଡ୍ରୋଲିକ୍ ଦେଇଛି। ଆଉ ଭିତରଟା ଦେଖିବା, ଭାବୁଥିବେ ଏତେ ମଇଳା ହେଇକିନା ଅଛି। ଏକରେ ତ ମଇଳା ଅଛି, ସେକେଣ୍ଡଲି ଏଇଟା ଯେଉଁ ଆମର ଭାବୁଥିବେ ବ୍ଲାକ୍ ବ୍ଲାକ୍, ଆଣ୍ଟି ରଷ୍ଟିଂ ସୋରୁମ୍ରେ ହିଁ ଆସୁଛି, ତାକୁ ମରା ହେଇଛି। ସୋ that ଏଇଟା ଆମର ବ୍ଲାକ୍ ବ୍ଲାକ୍ ଭିତରେ ଦେଖାଯାଉଛି, ଯେଉଁଟାକି ହଁ, ମୁଁ କହୁଛି ଏଇଟା କ'ଣ ପାଇଁ ବହୁତ ରେୟାର ଆଉ ଆଜିକା ଟାଇମ୍ରେ କ'ଣ ପାଇଁ ଏଇଟା ଭ୍ୟାଲ୍ୟୁ ଫର୍ ମନି ମୁଁ କହୁଛି। ସେଇଟା ହେଲା ଇଏ D140, ଯେଉଁଟାକି ଆମର S10, ଆପଣମାନେ ଜାଣିଥିବେ, S10ରେ ଦେଉଥିଲା 130, sorry, 120 BHP, ଆଉ ଏବେର ମଡ଼େଲ୍ ଦେଉଛି 130 BHP। କିନ୍ତୁ ଇଏ ଆମର ସାର୍ ଭାଇ 140 BHP, ଯେଉଁଟାକି ଲିମିଟେଡ଼ ଟାଇମ୍ ପାଇଁ ଆସିଥିଲା, ଯେଉଁଟାକି S11 ଯେତିକି ଅଛି ନା, 140 BHP ଭାଇ ଇଞ୍ଜିନ୍। ସେଥିପାଇଁ ଇଏ ଭାଇ ବହୁତ ରେୟାର, କାହିଁକିନା ଅଦର ସେଗମେଣ୍ଟରେ ଏବେକା ଟାଇମ୍ରେ ଆପଣ ଯଦି କିଣିବେ ନା, ମାନେ ୟା ଭଳିଆ ତ ଏକରେ ଋତୁଆ ପାଇଯିବେ ମାନୁଛି, କିନ୍ତୁ ୟାର ଯେଉଁ ପାୱାର ଭାଇ, ସେ ପାୱାରଟା ସେଇଠି ମିଳିବନି। କାରଣ 10 BHP ଗୋଟେ କମିଗଲା ମାନେ ଭାବି ପାରୁଥିବେ ତା ପାଇଁ ବହୁତ ବଡ଼ ଗୋଟେ କଥା। ଭାଇ, 10 BHP gain କରିବା ପାଇଁ ବହୁତ କିଛି ଡାଇନୋ ତାକୁ ନେବା ଦରକାର, ତାକୁ ଇସ୍ୟୁ ଫ୍ଲାସ୍ କରିନା ତାକୁ ନୂଆ ଇସ୍ୟୁରେ ତାକୁ ବହୁତ କିଛି ତାର ଝିଞ୍ଝଟ ଅଛି। କିନ୍ତୁ ଇଏ କମ୍ପାନୀ ଫିଟେଡ଼ ଯଦି ଆସୁଛି, ଆଉ ଭାଇ କ'ଣ କହିବି ୟାକୁ ଭାଇ। ସେଥିପାଇଁ ଇଏ ଆଉ ଗୋଟେ କଥା, ଲକ୍ଷେ 40 ଗାଡ଼ି, ଲକ୍ଷେ 42 something, sorry, 146, 1,46,000 running ପରେ ବି ଗାଡ଼ିରେ ଭାଇ ଆପଣମାନେ ବିଶ୍ୱାସ କରିବେନି, ଯେତିକି ଗାଡ଼ିର ମେଣ୍ଟେନାନ୍ସ ନର୍ମାଲି ଅଏଲ୍ ଚେଞ୍ଜିଂ ବାସ୍ ସେତିକି। ଏକ୍ସଟ୍ରାରେ ଖାଲି ହେଉଛି ଯାହା ଏକ୍ସଟ୍ରା ତ ତାକୁ କୁହାଯିବନି, ବାସ୍ ଯଦି ଖାଲି tyre change, engine oil change ଆଉ ଯେଉଁ ନର୍ମାଲ୍ ସର୍ଭିସିଂ ବାସ୍। ତା ଛଡ଼ା ଆଜି ପର୍ଯ୍ୟନ୍ତ ଗାଡ଼ିର ଗୋଟେ ବି ଅଧିକ ମେଣ୍ଟେନାନ୍ସ ଗାଡ଼ି ମାଗିନି। ଆଉ ମେନଲି ଏବେ ଗୋଟେ ଥିଲା କ'ଣ ନା, ପଛର ଯେଉଁ ପାୱାର ୱିଣ୍ଡୋଟା, ତାର ମୋଟର ଏବେ ରିସେଣ୍ଟଲି ଖରାପ ହେଲା, ତ ସେଇଟା ବି ୱାରେଣ୍ଟିରେ କ୍ଲେମ୍ ହେଇଗଲା। ଭାବନ୍ତୁ, 3 ବର୍ଷରେ 1.5 ଲକ୍ଷ ସମଥିଙ୍ଗ, ଅଲମୋଷ୍ଟ 1.5 ଲକ୍ଷ ରନିଂ ହେଇଗଲାଣି ଗାଡ଼ିରେ, ଆଜି ଟଙ୍କାଟେ ମାନେ ଏକ୍ସଟ୍ରା ଖର୍ଚ୍ଚ ନାହିଁ। ଯଦି ମହିନ୍ଦ୍ରା ବଦଳରେ ଯଦି ଆପଣ ଫୋର୍ଡ଼ରେ କିଣିଥାନ୍ତେ କି ଅଦର ବ୍ରାଣ୍ଡ, ମାନେ ଯଦି ବି କିଛି କିଣିଥାନ୍ତେ ନା, ମାନେ ପର୍ଟିକୁଲାର ସବୁ ବ୍ରାଣ୍ଡକୁ ଖରାପ କହୁନି, ପର୍ଟିକୁଲାର କିଛି ବ୍ରାଣ୍ଡ ଅଛି, କିନ୍ତୁ ୟା ସେଗମେଣ୍ଟରେ ଯଦି ଆପଣ ଟାଟା ସଫାରି ବି ଯଦି କିଣିଥାନ୍ତେ ନା, ଯେଉଁମାନେ ସଫାରି ରଖିଛନ୍ତି ତାଙ୍କୁ ବି ପଚାରିବେ ଭାଇ କେତିକି ମେଣ୍ଟେନାନ୍ସ କ'ଣ। ଇଏ ଭାଇ ପୁରା ଜିରୋ ମେଣ୍ଟେନାନ୍ସ, ମାଇଲେଜ୍ ବି ଆରାମସେ 12-13 ଆସିଯାଉଛି ଭାଇ। ଏଇଟା ବଡ଼ ଋତୁଆ ଗାଡ଼ିରେ ଛଅ ଜଣ, ସରି, 7 ସିଟର ଗାଡ଼ିରେ ଆପଣ ଯଦି 13 ଯଦି ମାଇଲେଜ୍ ଯଦି ଆସିଯାଉଛି ହାଇୱେରେ, ଲୋକମାନେ ତ 17, 18, 19 ପର୍ଯ୍ୟନ୍ତ ନେଇଯାଉଛନ୍ତି। କିନ୍ତୁ ଭାଇ ମୋର ଯଦି ଜେନ୍ୟୁନ୍ କଥା କହୁଛି, ନର୍ମାଲ୍ ସ୍ପିଡ଼ରେ ଗଲେ ଆରାମସେ 12-13ରୁ କେବେ ବି କମ୍ ଆସୁନି। ସେଥିପାଇଁ ଭାଇ ସବୁଠୁ ବେଷ୍ଟ ଗାଡ଼ି। ଯଦି ଭିଡ଼ିଓଟା ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ବହୁତ ଜଲ୍ଦି ଗାଡ଼ିର କନଭର୍ସନ୍ ଆସୁ, ବହୁତ ଜଲ୍ଦି ଗାଡ଼ିର ନୂଆ ନୂଆ ଅପଡ଼େଟ୍ ବି ଆସିବ। ଆଣ୍ଡ ମୁଁ ମେ ବି ଭାବୁଛି, ଶୋଭନ ଟିକେ ଆସିଲୁ, ମେ ବି ମୁଁ ଭାବୁଛି ଯଦି ନେକ୍ସଟ ଭିଡ଼ିଓଟା ଇନଲାଇନ୍ର ଆସିବ।
ବାସ୍, ବାସ୍।
ଇନଲାଇନ୍ ଫୋର୍ଟା ଆସିବ ତ?
Ready।
ରେଡ଼ି ବହୁତ ଯଦି ଇନଲାଇନ୍ ଫୋର୍, ଫୋର୍।
ଫୋର୍।
ଫୋର୍ ନା କୋଉଟା?
ଫୋର୍, ଫୋର୍।
କ'ଣ ଗୋଟେ ହେଇଥିବ ବୋଧେ ମେ ବି, ଆଉ ଆସିଲେ ଦେଖିବି। ଆଉ ବହୁତ ଜଲ୍ଦି ଭଲ ଗୋଟେ ବହୁତ ବଢ଼ିଆ ଭାଇ, ମୋର ବହୁତ ବଡ଼ ଡ୍ରିମ୍ ଯେଉଁଟା ସକ୍ସେସ୍ ହେଇଛି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ ସରପ୍ରାଇଜ୍ ରଖିଛି। 1K ଯେବେ 1K special ତାକୁ ରଖିଛି ଭିଡ଼ିଓ, ବହୁତ ଜଲ୍ଦି ସେଇ ଭିଡ଼ିଓ ମାନେ ଆସିଯିବ। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।